ସମସ୍ତଙ୍କୁ ଶୁଭ ସକାଳ ଆଉ ଜୟ ଜଗନ୍ନାଥ। ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ଘରେ ଥାଇ ସମସ୍ତେ ସୁସ୍ଥରେ ଥିବେ। ଆଉ ମୁଁ ବହୁତ ଖରାପ ଅଛି, କାରଣ ଜାଣିପାରୁଥିବେ ମୋ କଣ୍ଠରୁ 3 ଦିନ ହେଲାଣି ମୋତେ ବହୁତ ଜୋରସେ ଥଣ୍ଡା, ମୋ ଦେହ ଟୋଟାଲି ବି ଭଲ ନାହିଁ। ହଉ ଚାଲନ୍ତୁ, ମୋ ଦେହ ତ ଖରାପ ଅଛି, ଦେଖିବା ଯାହା ହେବ, ଔଷଧ ଖାଉଛି, ଭଲ ହେବ। ତ ମୋ ଦେହ ଖରାପ ସକାଶେ ମୋ ଝିଅ ଦେହ ବି ଭଲ ନାହିଁ, ଝିଅକୁ ବି ଥଣ୍ଡା ଜ୍ୱର ହେଇଗଲା। ତ ଭାଇରାଲ୍ ଇନଫେକ୍ସନ୍ ଆପଣ ତ ଜାଣିଥିବେ। ତ ଠାକୁର ପୂଜା ପ୍ରାୟ ସରିଗଲାଣି, ଝିଅକୁ ବି ଖୁଆଇ ସାରିଲାଣି, ମୁଁ କିନ୍ତୁ କିଛି ଖାଇନି, ଏବେ ଜଷ୍ଟ ଆସି ଖାଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ ବି କରିବେ। ମୁଁ ଯାହା ତ ଅଳ୍ପ କିଛି ଆଣୁଛି, ଆପଣମାନଙ୍କ ସପୋର୍ଟ ତ ନିହାତି ଜରୁରୀ। ପ୍ଲିଜ୍ ସବସ୍କ୍ରାଇବ୍ କଲେ ହିଁ ମୁଁ ଟିକେ ଆଗକୁ ଯାଇପାରିବି। ଆଉ ରହିଲା କ'ଣ, ଖାଇବା ତ ସରିଗଲାଣି ଅଲମୋଷ୍ଟ, ସକାଳର କାମ ଶେଷ। ଏବେ ଭାତ ଫାତ ବସିବ, ଚୁଲି ଫୁଲି ଲାଗିବ। ଆଉ ମୁଁ ତ ଏବେ ଚାହା ଖାଉଛି, ଦେଖନ୍ତୁ ତ ମୁଢ଼ି ଆଉ ମୁଡ଼କି, ଏଇଟା କହୁଥିଲି କି କୁରକୁରେ ମୁଢ଼ିଟା। ଏଇଟା ଆମର ଘରେ ଛଣା ହେଇଛି। ଏଇଟା ମାନେ ଘରେ ହିଁ ମୁଢ଼ି, ଆମର ମୁଢ଼ି ଛଣା ହେଇଛି। ମୁଢ଼ି ଆମର ଘରେ ଛଣା ହେଇଛି। ସେ ଭିଡ଼ିଓଟା ମୋ ପାଖରେ ଅଛି, ମୁଁ କେତେବେଳେ ଅପଲୋଡ଼ କରିଦେବି। କିନ୍ତୁ ଆମର ଘରେ ପ୍ରାୟ ମୁଢ଼ି ଭଜା ହୁଏ, କିନ୍ତୁ ସବୁବେଳେ ନୁହଁ, କେବେ କେବେ ଭଜା ହୁଏ। ଆଉ ରହିଲା, ଚାଲନ୍ତୁ ଦେଖିବା ଦିନରେ କ'ଣ ହେଉଛି। ଆଉ ଯାହା ମୁଁ ତ ନୂଆ ଏବେ ଆସିଛି, ତ ଯାହା କେବେ ଭୁଲ ଭଟକା ହେଉଥିବ ପ୍ଲିଜ୍ କ୍ଷମା କରିଦେବେ ଆଉ କମେଣ୍ଟ କରି ଜଣେଇବେ। ଏବେ ଚାଲନ୍ତୁ ଦିନ ସାରା କ'ଣ ହେଉଛି ଦେଖିବା। ଏବେ ଟିକେ ଆଗ ଚାହା ପିଇଥିଲେ ତଣ୍ଟିଟା ଟିକେ ଭଲ ଲାଗିବ, ଏନର୍ଜି ଆସିବ। ଚାହାଟା ଭଲ ନୁହେଁ ମୁଁ ଜାଣିଛି, କିନ୍ତୁ ଅଭ୍ୟାସ ମୂଳେ, ସେଥିପାଇଁ ଖାଇ ଟିକେ ଚାହା ପିଇଲେ ଭଲ ଲାଗିବ, ଏନର୍ଜି ଆସିବ। ତଥାପି ଥଣ୍ଡା ହେଇଛି ନା, ଚାହା ରିକ୍ୱାରମେଣ୍ଟ ବେଶୀ, ଟିକେ ପିଇଦେଲେ ଚାହା ଭଲ ଲାଗିବ। ଦେଖନ୍ତୁ, ଚାଲନ୍ତୁ ସ୍କିପ୍ କରିବାନି, ଭିଡ଼ିଓଟା ଦେଖିବା କ'ଣ କ'ଣ ହେଉଛି ଦିନ। ମୋ ଝିଅ ଦେହ ଖରାପ ହେଇଗଲା। ଝିଅର ପ୍ରବଳ ଜୋରସେ ଜ୍ୱର ଥଣ୍ଡା, କାଲି ରାତି ସାରା ସେ ଶୋଇନି। ତାକୁ ସକାଳୁ ଉଠି ମେଡ଼ିକାଲ ଯାଇଥିଲୁ। ଦେଖନ୍ତୁ, ଏତେ ସାରା ମେଡ଼ିସିନ ନେଇକି ଆସିଛୁ। ତାକୁ ଖୁଆଇବି, ତାକୁ ଖୁଆଇଲେ ଯାଇକି ଯାହା ହେବ। ବହୁତ ସାରା ମେଡ଼ିସିନ ଦେଖୁନାହାନ୍ତି, ଏତେ ସାରା ସବୁ ଆଣିଦେଇଛି। ତାକୁ ଖୁଆଇଦେଲେ ତା ଦେହଟା ଭଲ ଲାଗିବ। ଏବେ ଜଷ୍ଟ ଫେରୁଛି। ଛତୁ ତରକାରୀ ଆଜି ହେବ, ସାଧା ତ ଭାତ, ଡାଲି, ଛତୁ ତରକାରୀ। ଦେଖୁଛନ୍ତି ନା ମୋଠ ଫୋଠ କେମିତି ଶୁଖିଯାଇଛି, ଜ୍ୱର ଥଣ୍ଡା ଆଉ ଜ୍ୱରକୁ ମୋ ଆବାଜରୁ ହିଁ ଆପଣ ଜାଣିପାରୁଥିବେ। ଦେଖିବା କ'ଣ ହେଉଛି, ଦେହ କମୁଛି କି ନାହିଁ। ଝିଅ ଦେହ କମିଯାଉ, ମୋର ଯାହା ହେଉଛି ହଉ, ମୋ ଝିଅଟା ବହୁତ ଟେନସନ୍ରେ। ହଉ, ଆସନ୍ତୁ ଛତୁ ତରକାରୀ ଦେଖିବା। ଛତୁଟାକୁ ଆଜି ଟିକେ ଭାଜିଦେବା ଆଗ। ଛତୁ ପାଇଁ ମସଲା କଟା ହେଇଛି, ଝିଅ ପାଇଁ ସେଥିରେ ସିଝା ଡାଲମା, ଡାଲି ହେବ। ଡାଲମା ତ ଆଜି ହେବନି, ସେଥିପାଇଁ ଜଷ୍ଟ ସିଝା ହେବ। ଛତୁ ତରକାରୀ, ଡାଲି ଆଜି। ପୁଣି ଟମାଟୋ ଆଡ଼୍ କରିଦେବା।
ଚୁଲି କତିରେ ବସିଲେ ବି ପସିନା ପସିନା। ଆପଣମାନଙ୍କର କ'ଣ ରୋଷେଇ ଆଜି, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆମର ହେଉଛି ଭାତ, ପ୍ଲେନ୍ ଡାଲି, ଛତୁ ତରକାରୀ, ଏକ୍ସଟ୍ରା ଆଇଟମ୍ କିଛି ନୁହେଁ। ମସଲା କଷା ହେଉଛି। ଡାଲି ହେଇଯାଇଛି, ବାଇଗଣ ସିଝା, ବାଇଗଣ ଭଜା, ଯେତେବେଳେ ତ ଭାତ, ଛତୁ ତରକାରୀ। ଏଇଟା ଝୁଅର ସିଝା। ଛତୁ ତରକାରୀଟା ଦେଖ କେତେ ସୁନ୍ଦର ଲାଗୁଛି। ଟିକେ ଭଲ ଲାଗୁଛି ତାକୁ, ସେ ନିଜେ ଖେଳୁଛି। ଦେଖୁଛନ୍ତି କେମିତି ଦେଖାଯାଉଛି ଆଖି ପାଖି ତାର। ବାରିରୁ ଆଜି 2ଟା ଭେଣ୍ଡି ଆଣିକି ଆସିଛି। 2ଟା ମାତ୍ର ଭେଣ୍ଡି ହେଇଥିଲା। ରାତିକି ସେଇଟାକୁ ସିଝା ହେଇକିରି ପାଗ ହେବ। ସେଥିପାଇଁ ମୁଁ ବେଶ ଭେଣ୍ଡି ପାଣିଟା ମୋତେ ବହୁତ ଭଲ। ହଉ ସାଙ୍ଗମାନେ, ଭିଡ଼ିଓଟା ତ ଲଙ୍ଗ୍ ହେଇଯିବ, ତ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଗୋଟେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।